Hello guys.
Blog.
ହଁ ବା, ଧାନ ଅମଳ ହେଲାଣି। କଣ୍ଟିଲ ବାଟ ତ ନାହିଁ। ଏ ଯୋଉ ବ୍ରିଜଟା କୋଉ ସିଦ୍ଧିମୂଳା ନା କ'ଣ, କୋଉ ବ୍ରିଜ? ସିଦ୍ଧିମୂଳା ବ୍ରିଜ। ହଁ, ସେକରଟା। ଆରେ, ଏଟା ଧାନ ଭାଙ୍ଗିଲା, କଟା ସରିବ ନା ଭାଙ୍ଗିଲା ସରିଲାଣି। ଆରେ, ବିରି ବୁଣା ହେଲାଣି ଏଟା।
ନଦୀ ପାଣିଟା ବାହାରି ଯାଉଛି।
ଯୁଆଡ଼େ ଦେଖିବ ସିଆଡ଼େ ଧାନ ବିଲ। ଏପଟେ ଯିବୁ ପୁରା ସେ କଣ ଇଏ ରାସ୍ତାରେ ଯାଉଛୁ, ମାନେ କଣ ତାକୁ ଦି ପଟେ ଧାନ ବିଲ, ମଝିରେ ଗୋଟେ ମାନେ ରାସ୍ତାଟା ଅଛି, ତୁ ସେଥିରେ ଯିବୁ। ଭଲ ଜାଗା, ଭଲ ମାନେ ରାସ୍ତା ବି ଦେଖିବାକୁ ବଢ଼ିଆ ଲାଗିବ। ମୁଁ ବର୍ଷା ଦିନ ଆସିଥିଲି।
କଣ୍ଟିଲ 30 20 କିଲୋମିଟର ହବ।
ଆମେ ଯୋଉ ଥର ଆସିଥିଲୁ, ସେ ଗୁନାରେ ମୋର ଭୁଲ ରାସ୍ତା ଗଲେ, ସିଏ ବି ଜାଣିପାରିଲେନି। ଆମେ ସେ ବାଟଟା ଏଇ ବାଟଟା, ହଁ, ଏଇ ବାଟଟା ତ ଆଉ। ଏଇଠୁ ଏଇ ଏଇଟା ହେଲା ମଣିଆ ଟି ବ୍ରିଜ। ଏଟା କଣ ପାର୍ଥ ନିବାସ କଣ ହଉଛି ମାନେ ଗେଟ୍। ପୁରା ସୁନସାନ। ଗାଡ଼ି ମାନେ ସଠିକ୍ ରଖିବାକୁ ପଡ଼ିବ ରେ। ଚାଲରେ ଆମ ଭ୍ଲଗ। ମୁଁ ୟା ପୂର୍ବରୁ ଆସିଥିଲି ବର୍ଷା ଦିନେ ଥରଟେ।
ଏଇ ଯାଇଛି ଚାରିଥର ଗଲିଣି ଏଇ ରୋଡରେ।
ବୁଲିବାକୁ।
ଗୋଟେ ଧାରା ଯାଉଛି।
ମଣି, ତୁ ଭିତରକୁ ଯା, ଘରଟା ବୁଲି ଆସେ।
ତୁ ଯିବୁନୁ କି?
ନା ରେ ନା, ମୁଁ ଯିବିନି। ବର୍ଷିଆ ଯାଇନଲେ ମୁଁ ଯାଉନି କେଉଁ ମନ୍ଦିର ଭିତରକୁ, କେଉଁ ମନ୍ଦିର ଭିତରକୁ ମୁଁ ଯାଉନି। ରିଲ୍ସ କରିବନି? ନା, ଏଇଠି ମୋର ଗୋଟେ ଫଟୋଟେ ମାରିବୁ ହେଲା। ଆସି କୁଆଡ଼େ ଗଲା? ତାକୁ ଡାକୁନୁ। ତାକୁ ଡାକେ, ଡାକେ, ତାକୁ ଡାକେ। ତାକୁ ଡାକୁନୁ ରେ, ଆ ସିଆଡ଼େ। ଡାକିଲୁ, ସେ ଆସିକି ବସି ପଡୁଛି ପୁରା।
ଭିତରକୁ ଚାଲ।
ଆସ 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 ଆସ, ମୁଣ୍ଡିଆ ମାରିକି ଆସ।
ସେତିକି ତ ଆସିବା ଦରକାର, ଆଉ କ'ଣ କି?
ଠିଆ ହଉଠି ହଉନୁ, ଫଟୋ ଉଠେଇ। ଭଲ।
ହଁ।
ଗଜାନନ ସୁନ୍ଦର ଏଟା।
ଭଲ ମନ୍ଦିର।
ଫେର, ତାପରେ ଚଢ଼ିବନି ନା, ଏ ସିଆଡ଼କୁ ଯିବନି।
ଧର, ଗୋଟେ ମୁଣ୍ଡିଆ ମାରିଦେ।
ନାଇଁ, ଏଇଟା ମିସ୍ ହେଇଥାନ୍ତା ଆକ୍ଚୁଆଲି ଦେଖିପାରୁଥିଲି।
ଆରେ, ଆମର ଏଇ ଜାଗାରେ ଗୋଟେ ମାରେ ଫଟୋ ମାରୁନ, ଗୋଟେ ଭଲ ମୋବାଇଲ ମାରେ।
ମାନୁ, ତୁ ଠିଆ ହେଇକି ସେଲ୍ଫି ମାରେ।
ଆରେ, ପ୍ରମାଣ ଦିଟା ରଖିଦେବା ଏଇଠି। ତ ଆରେ, ସିଆଡ଼େ କ'ଣ ଅଛି? ଏଠି କ'ଣ ଅଛି କ'ଣ?
ଯିବା ନୟାଗଡ଼ ବୁଲିକି ଫଟୋ ଫଟୋ ମାରିକି ଆସିବୁ। କ'ଣ ଅଛି?
ଆରେ, ସେପଟ ଜାଣିବା ଇଏରେ ମୁଁ ଜାଣିଛି ସେ ଯେଉଁ କ'ଣ ସିଦ୍ଧିମୂଳ ବ୍ରିଜ୍, ସେଟା ପାର ହେଲା ପରେ ଯାଇକି ବାଁ ପଟକୁ ଗଲେ କଣ୍ଟିଲ, ଆଉ ଡାହାଣ ପଟକୁ ଗଲେ ଏଇଟା କ'ଣ ଗଣିଆ।
ତଳେ ତଳେ ବାଟ ଅଛି, ଡାଇରେକ୍ଟ କଣ୍ଟିଲ।
ଏଇ ସିଧା ବାଟଟା କ'ଣ ପଡ଼ିଛି? ବାପରେ ବାପ! ଦେଖିକି ଚାଲ ଏଇ, ନହେଲେ ପୁରା ପବିତ୍ର ହେଇକି ଯିବ।
କାହିଁ ଯାଉଛ ପାଣି?
ଆଜି ଟିକେ ଧୋଇ ପଳେଇ ଆସିବା ଗଙ୍ଗା ପାଣି।
କୁଆଡ଼େ ବସିବା?
ସବୁଆଡ଼େ କ'ଣ ଏକ ବସିବା ତ ଏଇଠି କୁହା ହବ? ଆଉ ଟୋଟାଲ ଗୋଟା ଟଏଲେଟ୍ ପଡ଼ିଛି। ହୁଁ, ଆରେ ମନ ସାଇଟା ଆଣିଥିଲେ ଭଲ କମେଡ଼ି ହେଇଥାନ୍ତା। ତାକୁ ବୋଲବମକୁ ନେଇକି ଯାଇଥିଲେ ଭଲ କମେଡ଼ି ହେଇଥିଲା। ହଉ, ରିଲ୍ସ ଷ୍ଟାର ଶିବାଜୀ।
ସେଇଠି ମୋ ନାଁ ଦେଇଦେଇଛି ରିଲ୍ସ ଷ୍ଟାର।
ଆଉ ତୁ ଏଇଟା ଷ୍ଟାର ନୁହଁ କି?
ତ ଆଉ ଏଇ ନଦୀଟା ଯୋଉଠି ହେଇଛି ଆଉ ସିଂହନାଥ ଯେମିତି ହେଇଛି ଆଉ।
ଆଉ ମହାନଦୀ ପାଣି ଇଏ। ଆରେ ଇଆଡ଼ୁ ବହୁତ ସରୁ ହେଇଛି ନା?
ନା, ଚାଲିକି ତ ପଳେଇବୁ ପାଣିରେ। ଆରେ, ଚାଲିକି ପାଣିରେ ପଳେଇବୁ କି? ପାଣି ବହୁତ ଅଛି। ହଁ, ଏ ତମ ଗାଁକୁ ଥରେ ଯିଏ ଆସିଛି। हेलो गाइस, ये साला चुतिया ब्लॉक कर रहा है, मैं कैमरा धर रहा हूँ।
ଏ ମୋବାଇଲ ଖସି ପଡ଼େ, ତୁ ଭଲରେ ଧରିଥା। କହିଲେ ପୁଅ ଯିବରେ, ନହେଲେ ତୋ ଆଇଫୋନ ସହ ତମ ଘରୁ ପଇସା ମାଗିକି ଆଣି। ମୋ ପ୍ୟାଣ୍ଟ ଓଦା ହେଲାଣି ବେ।
ରୋଲ କରୁଛୁ କ'ଣ ପାଇଁ?
ନାଇଁ ନାଇଁ, ହବନି ଆଡ଼େ।
ବାଲିଆ କଣ କହ ନା ଚାଲିକି ଯାଇ ହବନି।
ये देखो साला ବୋକା ଚୋଦା।
ମୋବାଇଲ ପଡ଼ିବ ତାକୁ ଚାଲେ।
ପାଣି ଗୋଳିଆ ହେଇଯାଇଛି ନା?
ହଁ, ହେଲା ତ ଆଉ। କ'ଣ କହିବ, ଏ ନଈ ବାଲିଟାକୁ ଅପବିତ୍ର କରିଦେଉଛି। ହଁ ବା।
ନା ବେ, ପିଲା ଚିହ୍ନା ଅଛନ୍ତି ନା। ଶକ୍ତି ପପ ମା ହେରିକା 12,000 ଫଲୋର୍ସ। ଏପରେ ସେ ମାଗଣା ଭାଇରାଲ ବା।
ଆମ ଘରେ ଭାଇରାଲ ଭାଇ।
ଏଇ ଭିଡ଼ିଓ ବନୁ, ମୁଁ କ୍ୟାମେରା ଧରିକି ଦେଖିବୁ କେମିତିଆ।
ହୁଁ, ତୁ କ୍ୟାମେରା ଧରିବାକୁ କିଛି ରଖିବୁନି।
କ'ଣ ରଖିବୁ?
ତୁ ଆଇଫୋନ କ୍ୟାମେରା ଧରିବୁ ନା ତୁ ଆଉ ଏଇ ଆମ ଛୋଟ କାଟିଆ ମୋବାଇଲ ଧରିବୁ କି?
ଆରେ, ଛୋଟରୁ ବଡ଼ କି ନାହିଁ? ଆଉ କୁଆଡ଼େ ବି ଏଇଠି ବୁଲିବାକୁ ଅଛି, ଯିବା?
ଆଉ ବୁଲିବାକୁ ଏଇ ଜଙ୍ଗଲଟା ଖାଲି ବୁଲା ହବ। ଆରେ ହେପଟେ ଆଉ କ'ଣ ଗୋଟେ ଅଛି, ଏଇଟା କ'ଣ ଇଏ ସିଂହନାଥ? ଆଉ ହେପଟେ କ'ଣ ଗୋଟେ ଜାଗା ନାହିଁ? ଆରେ ହଁ ବେ, ଆରେ ସେକରା ଗୋଟେ କ'ଣ ଗୋଟେ ଅଛି ବା, ସେଟାକୁ କ'ଣ କହୁଛନ୍ତି? ହଁ, ସିଂହନାଥ, ସିଦ୍ଧେଶ୍ୱର ନା ବୈଦେଶ୍ୱର? ବୈଦେଶ୍ୱର।
ଅଧଘଣ୍ଟା ଲାଗୁନି, ତାହେଲେ ପଳେଇବା।
ଚାଲୁନ ଯିବା। କ'ଣ କହୁଛୁ କିରେ?
କୋଉଠି ହେପଟକୁ ଯିବା, ଚାଲୁନ।
ଅଧଘଣ୍ଟେ ଲାଗିବ।
20 କିଲୋମିଟର।
କୋଉଠି କଣ୍ଟିଲ? କଣ୍ଟିଲ ଗଲେ ହବ। ଆଉ କୁଆଡ଼େ ଗଲ?
ଭାଇ, କ'ଣ ଇଏଟା ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛୁ?
ହଉ, ଆଇସ୍କ୍ରିମ୍ ତାହେଲେ ଭଲସେ ଖାଅ। ବ୍ଲଗରେ କହୁଛୁ ଆଣିବା।
ଆଉ କ'ଣ କି ବାଳ ଖରାପରେ ଖାଉଛି? ଖାଲି ଭିଡ଼ିଓ କରିପାରିଲେ ହେଲା। ତୋ ଭଳିଆ ଯଦି ଆମେ ୟୁଟ୍ୟୁବର ହେଇଥାନ୍ତି,
ହୁଁ, ସବୁ ଉଖାଡ଼ି ପକେଇଥାନ୍ତୁ।
ଘାଟିଆ ୟୁଟ୍ୟୁବର ମତେ ପସନ୍ଦ।
ତୋ ଭଳିଆ ମୁଁ ତା ରିଲ୍ସ କରନ୍ତି, ତାହେଲେ ଦେଖନ୍ତୁ କ'ଣ କରନ୍ତି ହେଲା। ଆରେ ଆଇସ୍କ୍ରିମ୍ ସେଟା ଅନ୍ଧାର ଆସୁଛି ମ।
ମାନୁ ଯାଉ ଟିକେ ଲାଇଭ୍ ପଳେଇବି।
ଯାଉନୁ।
ହଟସ୍ପଟଟା ଟିକେ ଦଉନୁ।
କ'ଣ ପାଇଁ? ନାଇଁରେ, ଲାଇଭ୍ରେ ବିଲକୁଲ ହଟସ୍ପଟ ଦଉନି।
ଦେ ଦେ ଦେ।